ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚିନ୍ତାରେ ଅଲିଉଡ଼ର ସୁପରଷ୍ଟାର ଅରିନ୍ଦମ ରାୟ। ତେବେ କାହିଁକି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ସୁପରଷ୍ଟାର ଅରିନ୍ଦମ ରାୟଙ୍କୁ କିଏ ବା ନ ଜାଣେ? ସେ ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। କିଛି ଦିନର ନୀରବତା ପରେ ଅଲିଉଡ଼ର ଆକ୍ସନ୍ ଷ୍ଟାର ଅରିନ୍ଦମ ରାୟ ରାମ ଅବତାରରେ ଆସୁଛନ୍ତି। ରତ୍ନା ଫିଲ୍ମ ବ୍ୟାନରର ଚତୁର୍ଥ ଅବଦାନ ତଥା ଅରିନ୍ଦମଙ୍କ ନିଜ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ର ଆସନ୍ତା ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଚଳଚ୍ଚିତ୍ରର ଅନ୍ୟତମ ଆକର୍ଷଣ ହେଉଛନ୍ତି ବଲିଉଡ଼ ଅଭିନେତା ରାହୁଲ ଦେବ। ପୂର୍ବରୁ ରାହୁଲ ଦେବ ମଧ୍ୟ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଉକ୍ତ ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଓ ସଂଳାପ ଭରଦ୍ୱାଜ ପଣ୍ଡା ଲେଖିଥିବା ବେଳେ ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ପତି। ଏହାର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଅସାଦ ନିଜାମ ଓ ଲିଙ୍କନ। ଅପକମିଂ ଓଡ଼ିଆ ଫିଲ୍ମ ରାମ ଏକ ବିଗ୍ ବଜେଟ୍ ସିନେମା ବୋଲି ମିଡ଼ିଆ ପ୍ଲାନର ତଥା କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥର ଦର୍ଶକ ଦେଖିବେ ସବୁଠୁ ବ୍ୟୟବହୁଳ ଓଡ଼ିଆ ଚଳଚ୍ଚିତ୍ର। ତେବେ ଅଲିଉଡ଼ର ସୁପରଷ୍ଟାର ଅରିନ୍ଦମ ରାୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ତାଙ୍କର ନୂଆ ଆସୁଥିବା ଓଡ଼ିଆ ଚଳଚ୍ଚିତ୍ର ରାମରେ।